ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ରାଜ୍ୟରେ ବନ୍ଦ ରହିବ ଅଫଲାଇନ୍ କ୍ଲାସ୍। 8 ତାରିଖ ପର୍ଯ୍ୟନ୍ତ ଜାରି ରହିବ ସେମ୍ଟି ପରୀକ୍ଷା। କଟକ ରେଳ ଷ୍ଟେସନ ହେବ ଉନ୍ନତିକରଣ, ହାଇୱେ ସହିତ ହେବ ସଂଯୋଗ। ବିପଦରେ କୋଣାର୍କର ସୂର୍ଯ୍ୟ ମନ୍ଦିର। ବିକାଶ ନାମରେ ମୂଳଦୁଆ ବାଲିବନ୍ତ କାଢ଼ି ନେଇଯାଉଛନ୍ତି ବାଲି ମାଫିଆ। ସୃଷ୍ଟି ହେଲାଣି କୃତ୍ରିମ ହ୍ରଦ। ଆଜିଠୁ ନାଇଟ୍ କର୍ଫ୍ୟୁ କଡ଼ାକଡ଼ି। ବୁଲିବ ମୋବାଇଲ ପେଟ୍ରୋଲିଂ ଗାଡ଼ି। ଭିଡ଼ ପାଇଁ ଦାୟୀ ରହିବେ ଦୋକାନୀ ଏବଂ ମଲ୍ ମାଲିକ। 23% ଓବିସି ଓ 10% ଅର୍ଥନୈତିକ ଦୁର୍ବଳ ବର୍ଗର ସଂରକ୍ଷଣକୁ ଅନୁମୋଦନ ଦେଲା ସୁପ୍ରିମକୋର୍ଟ। ଏମ୍ସରୁ ଆସିଲା ରୋଗୀ ଓ ସମ୍ପର୍କୀୟଙ୍କର ବିକଳ ଚିତ୍ର। ରାତି ଯାପନ ପାଇଁ ଠିକ୍ ବ୍ୟବସ୍ଥା ନଥିବାରୁ ବାରଣ୍ଡାରେ ରାତି କାଟୁଥିଲେ ସମ୍ପର୍କୀୟ। ସରକାରୀ ମଣ୍ଡିରେ କାମ କରିବାରେ ବର୍ଷେ ପରେ ବି ମିଳୁନି ପାଉଣା। ଲ୍ୟାମ୍ପସ୍ ପରିଚାଳକଙ୍କ ବିରୋଧରେ ଅଭିଯୋଗ ଆଣିଲେ ଖଲାସି ଶ୍ରମିକ। ଏଠାରୁ ଶିମିଳିପାଳ ଅଭୟାରଣ୍ୟ ଭିତରେ ଚାଲିବ ଛଅଟି ଟ୍ରାଭେଲର ବସ୍। 3 ଦିନ ପରେ ଖୋଲିଲା ଭୁବନେଶ୍ୱରର ମାର୍କେଟ ବିଲ୍ଡିଂ। ଉଠା ଦୋକାନୀକୁ ଉଚ୍ଛେଦ ନେଇ ମିଳିଲା ଲିଖିତ ପ୍ରତିଶ୍ରୁତି। ସେପଟେ ରାଜ୍ୟରେ 1800 ଟପିଲାଣି ଦୈନିକ ସଂକ୍ରମଣ। ଓଡ଼ିଶା ସମେତ ନଅଟି ରାଜ୍ୟକୁ ଟେଷ୍ଟିଂ ବଢ଼ାଇବାକୁ କେନ୍ଦ୍ରର ପରାମର୍ଶ। ଜଗତସିଂହପୁର ଢିଙ୍କିଆରେ ଥମୁନି ଉତ୍ତେଜନା। ପାନବରଜା ଭଙ୍ଗାକୁ ବିରୋଧ କରି ଗ୍ରାମବାସୀଙ୍କର ଶୋଭାଯାତ୍ରା। ପଶ୍ଚିମ ଝଡ଼ ପ୍ରଭାବରେ ହେବ ବର୍ଷା। ରାଜ୍ୟରେ 10ରୁ ପ୍ରବଳ ବର୍ଷା, ସତର୍କ କରାଇଲା ପାଣିପାଗ ବିଭାଗ। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉତ୍ତେଜନା। ଅଫିସ ଭିତରେ ପଶି ଭଙ୍ଗାରୁଜା କଲେ ବିଜେପି କର୍ମୀ। ଡାଙ୍ଗମାଳର 3 ବର୍ଷର ଧଳା କୁମ୍ଭୀର ହେଲା ନାମ ପଞ୍ଜୀକରଣ। ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଶ୍ଵେତା। ଭୁବନେଶ୍ୱରରେ ସଂକ୍ରମଣ ଉପର ମୁହାଁ। ପୁଣି ଚାରୋଟି ସ୍ଥାନରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଦାଦାବଟିକୁ ନେଇ ରାଜଧାନୀରେ ବୁଲିଲା ଖଣ୍ଡା। ଚାନ୍ଦା ନ ଦେବାରୁ ଉଠା ଦୋକାନୀକୁ ଖଣ୍ଡାରେ ଆକ୍ରମଣ। ବରଗଡ଼ ମଣ୍ଡିରେ ନଷ୍ଟ ହେଉଛି ଲକ୍ଷ ଲକ୍ଷ କୁଇଣ୍ଟାଲ ଧାନ। ବର୍ଷାରେ ଓଦା ଧାନକୁ ଖାଉଛନ୍ତି ଗାଈଗୋରୁ। ରାଜ୍ୟ ସରକାରଙ୍କର ଐତିହାସିକ ନିଷ୍ପତ୍ତି। ଶ୍ରୀ ଜଗନ୍ନାଥ ମନ୍ଦିରର ଅଧିନିୟମ 1954ର ସଂଶୋଧନ ପାଇଁ କ୍ୟାବିନେଟରେ ମଞ୍ଜୁରୀ। ଚିଲିକାରେ ଚାଲିଛି ପକ୍ଷୀ ଗଣନା। ଜଳପଥରେ 19ଟି ଟିମ୍ ଓ ସ୍ଥଳପଥରେ 29ଟି ଟିମ୍ ଗଣନା କାର୍ଯ୍ୟକ୍ରମରେ ସାମିଲ।